ବିରାଟ କୋହଲି ଈଶାନ କିଶାନକୁ ସାନ୍ତ୍ୱନା ଦେଇ କହିଲା, "ଭାଇ, ନିରାଶ ହୁଅ ନାହିଁ।" କିନ୍ତୁ ସେତେବେଳେ ଯାହା ହେଲା, ଆପଣ ବି ଜାଣି ସକ୍ ହୋଇଯିବେ। ହଁ ବନ୍ଧୁ, ସମସ୍ତ ଏମ୍ଆଇ ଫ୍ୟାନ୍ସ ମାନଙ୍କୁ ଆଶା ଥିଲା କି ଏଇଥର ମୁମ୍ବାଇ ଇଣ୍ଡିଆନ୍ସର ଜୋଫ୍ରା ଆର୍ଚରଙ୍କ ପୁରା ଆଇପିଏଲର ଷ୍ଟ୍ରଙ୍ଗେଷ୍ଟ ବୋଲିଂ ଆଟାକ୍ ହବ। କିନ୍ତୁ ଆମର ବିରାଟ କୋହଲି ତ ଜୋଫ୍ରାର ଆଚାର ବାହାର କରିଦେଲା ଆଉ ମୁମ୍ବାଇ ଇଣ୍ଡିଆନ୍ସର ଇମ୍ପାକ୍ଟ ପ୍ଲେୟାରକୁ ମିଶାଇ ସମସ୍ତ ବୋଲର୍ସକୁ କପଡ଼ା ଧୋଇଲା ଭଳିଆ ଧୋଇଦେଲା। କିନ୍ତୁ ଏହି ମାଡ଼ରେ ବିରାଟ କୋହଲିର ଫେଭରାଇଟ୍ ଈଶାନ କିଶାନ ବି କାନ୍ଦି ପକାଇଲେ। ବିରାଟ ବା ଆରସିବିଙ୍କ ଠାରୁ ମ୍ୟାଚ୍ ହାରି ସମସ୍ତ ଏମ୍ଆଇ ଦଳ ଦୁଃଖରେ ମୁହଁ ତଳେ କରିଦେଲେ। ଆଉ ସେତେବେଳେ ଈଶାନ କିଶାନଙ୍କୁ କାନ୍ଦିବା ଦେଖି ବିରାଟ କୋହଲି ତାଙ୍କ ପାଖରେ ଯାଇ ସାନ୍ତ୍ୱନା ଦେଇ କହିଲେ, "ଭାଇ, ନେକ୍ସଟ ମ୍ୟାଚ୍ ପାଇଁ ବେଷ୍ଟ ଅଫ୍ ଲକ୍।" ଯାହା ପରେ ଈଶାନ କିଶାନଙ୍କ ଫେସ୍ରେ ଟିକେ ହସ ଆସିଲା। ଆପଣଙ୍କୁ ବିରାଟ କୋହଲିର ଏଇ ହାର୍ଟ ଟଚିଂ ଗେଷ୍ଟର କେମିତି ଲାଗିଲା ଭାଇ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।